ସୁପ୍ରିମକୋର୍ଟଙ୍କ ରାୟ ପରେ ରାମ ଜନ୍ମଭୂମି ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ରାମ ମନ୍ଦିର ନିର୍ମାଣ ଲାଗି ଭକ୍ତଙ୍କର ମନରେ ଉତ୍ସାହ। ମନ୍ଦିର ନିର୍ମାଣ ସ୍ଥଳରେ ସ୍ଥିତି ପରଖିବାକୁ ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବରେ ଅଯୋଧ୍ୟାରେ ପହଞ୍ଚିଛି ଓଟିଭି। ତେବେ କିଭଳି ଭାବରେ ବର୍ତ୍ତମାନ ରହିଛି ଅଯୋଧ୍ୟାର ସ୍ଥିତି, ସେ ସମ୍ପର୍କରେ ଜାଣିବା। ଆମ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ଯୋଡ଼ୁଛନ୍ତି। ସ୍ୱାଧୀନ, ଖାସ କରି ଯଦି ଦେଖିବା ଅଯୋଧ୍ୟାରେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି, ତମାମ ପରିବେଶ ବର୍ତ୍ତମାନ କିଭଳି ଅଯୋଧ୍ୟାରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର ଯେଉଁ ରାମ ଜନ୍ମଭୂମି ଯେଉଁ ବିବାଦିତ ସ୍ଥଳ ଅଛି, ସେଠୁ ପ୍ରାୟ 2-3 କିଲୋମିଟର ଦୂରରେ ଏଠି ଅଟକା ଯାଇଛି। ମାନେ କୌଣସି ଛଡ଼ା ଯାଉନି, ଯେଉଁ କ୍ୟାମେରାକୁ ଆଲାଉ ନାହିଁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମୋବାଇଲ ଏବଂ କ୍ୟାମେରା ଏସବୁ ବାହାର କରିକି ରଖିକି ଯାଇପାରିବେ, ଦେଖିପାରିବେ। କିନ୍ତୁ ସମସ୍ତଙ୍କୁ ସେଇ ଜାଗାକୁ ଯେଉଁ ଆଲାଉ କରାଯାଉନି। ସେଥିପାଇଁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଏଇଠି ହିଁ ରହିଛୁ। ଏବଂ ଆପଣ ଦେଖିପାରୁଥିବେ କେମିତି ଯେଉଁ ପୋଲିସ ଯେଉଁ ତୈନାତ ଅଛନ୍ତି ବା ଜଗିଛନ୍ତି ଏବଂ ସେଇ ଯେଉଁ ଲୋକମାନଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ। ସେଇଥିପାଇଁ ଉତ୍ତରପ୍ରଦେଶ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନଙ୍କର ଦେଖିପାରୁଥିବେ ଆପଣ, ଡିକି ମଧ୍ୟ ଯାଞ୍ଚ କରାଯାଉଛି, ଅନ୍ୟମାନଙ୍କର ଯେଉଁ ଆଇଡି ପ୍ରୁଫ୍ ମଧ୍ୟ ଯେଉଁ ରହିଛି, ଆଇଡି ପ୍ରୁଫ୍ ମଧ୍ୟ ଯାଞ୍ଚ କରାଯାଉଛି। କାରଣ କିଏ କେଉଁଠୁ ଆସିଲା, କ'ଣ ଆସିଲା, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ରଶ୍ମିରଞ୍ଜନ, ଆପଣ ଜାଣିଥିବେ ଏଇ ଯେଉଁ ଅଯୋଧ୍ୟା ଯେଉଁ ସମସ୍ୟା ଯେଉଁ ରହିଛି, ବହୁତ ବହୁତ ପୁରୁଣା ରହିଛି। ଯେତେବେଳେ ବାବରଙ୍କର ଯେଉଁ ଜେନେରାଲ ଥିଲା ମୀର ବାକି, ଯେତେବେଳେ ସେ ବାବରି ମସଜିଦ ଗଠନ କରିଥିଲା, ନିର୍ମାଣ କରିଥିଲା, ସେଇ 1500 ଶତାବ୍ଦୀରୁ ସେଇଠାରୁ ହିଁ ବିବାଦ ଯେଉଁ ଆରମ୍ଭ ହୋଇଛି। ଏବଂ ସେତେବେଳଠୁ ହିନ୍ଦୁ ମୁସଲିମ ମଧ୍ୟରେ ଏକ ପ୍ରକାର ତିକ୍ତତା ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ତାପରେ ପରେ ଯେତେବେଳେ 1853 ମସିହାରେ କୁହାଯାଉଛି ଯେ ସେତେବେଳେ ଏକ ପ୍ରକାର ଝଗଡ଼ା ମଧ୍ୟ ହୋଇଥିଲା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ। ଏବଂ ତାପରେ ଆପଣ ଦେଖିବେ ଯେ 1947 ମସିହାରେ ବା ଅନ୍ୟ ଯେଉଁ ସେତେବେଳୁ ମଧ୍ୟ ଅନେକ ବିବାଦ ରହିଥିଲା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ। ଏବଂ 1990 ମସିହାରେ ଯେତେବେଳେ ଆନ୍ଦୋଳନ ହେଲା, ବାବରି ମସଜିଦ ନେଇକି ଆନ୍ଦୋଳନ ହେଲା, ରାମ ମନ୍ଦିର ନେଇକି ଆନ୍ଦୋଳନ ହେଲା, ସେତେବେଳେ ଏଠି ଦଙ୍ଗା ମଧ୍ୟ ହୋଇଥିଲା। ତ ଏସବୁକୁ ଦୃଷ୍ଟି ରଖି ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା ତ ଆଗରୁ କଡ଼ାକଡ଼ି କରାଯାଇଛି। ଆମେ ଯେହେତୁ 2 ଦିନ ହେଲା ରହିଛୁ ଏବଂ ବୁଲୁଛୁ, ଦେଖୁଛୁ ମଧ୍ୟ, ଯେଉଁ ବିବାଦିତ ସ୍ଥାନ ଅଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଖଡ଼ା ରହିଛି, ବିଭିନ୍ନ ଯେଉଁ ମନ୍ଦିର ଯେଉଁ ରହିଛି, ମନ୍ଦିର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ଡିସେମ୍ବର 6 ପାଖେଇ ଆସୁଛି, ତ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି। କାରଣ ଆପଣ ଜାଣିଥିବେ ଯେ 1992 ମସିହାରେ ଯେତେବେଳେ ଯେଉଁ ବାବରି ମସଜିଦ ଯେଉଁ ଡିମୋଲିସନ୍ ଯେଉଁ ହୋଇଥିଲା, ତାପରେ ପରେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା, ଦଙ୍ଗା ମଧ୍ୟ ହୋଇଥିଲା। ଏବଂ ଏଇ ଯେଉଁ ଭର୍ଡିକ୍ଟ ଯେତେବେଳେ ଆସିଲା ସୁପ୍ରିମକୋର୍ଟର, ଯେତେବେଳେ କୁହାଗଲା ଯେ ଯେଉଁ ବିବାଦୀୟ ସ୍ଥଳ ଯେଉଁ ଅଛି, ସେଠି ଯେଉଁ ନନ୍ ଇସଲାମିକ୍ ଷ୍ଟ୍ରକ୍ଚର ଯେଉଁ କୁହାଯାଉଛି, ସେଠି ମିଳିଥିଲା। ତ ତାପରେ ବର୍ତ୍ତମାନ ଟ୍ରଷ୍ଟ ଗଠନ ହେବ ଏବଂ ଟ୍ରଷ୍ଟ ଗଠନ ହେଲା ପରେ ଯେଉଁ ବିବାଦୀୟ ସ୍ଥଳ ଯେଉଁ ଅଛି, 2.77 ଏକର ଯେଉଁ ଜମି ରହିଛି, ସେଇ ଜମି ଯେଉଁ ପ୍ରଦାନ କରାଯିବ, ଟ୍ରଷ୍ଟକୁ ପ୍ରଦାନ କରାଯିବ ଏବଂ ତାପରେ ରାମ ମନ୍ଦିର ଯେଉଁ କାମ
ସ୍ୱାଧୀନ, ସୁପ୍ରିମକୋର୍ଟଙ୍କ ରାୟ ପରେ ଖାସ କରି ସୁରକ୍ଷା ବ୍ୟବସ୍ଥାକୁ ତ ବଢ଼ାଇ ଦିଆଯାଇଛି ଅଯୋଧ୍ୟାରେ। ଖାସ କରି ଆପଣ ବର୍ତ୍ତମାନ ସେଠାକାର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ଯେ ଦେଖିବା ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଠିକଠାକ ରହିଛି ଅଯୋଧ୍ୟାରେ?
ନିହାତି ଭାଇ, ଶାନ୍ତି ଶୃଙ୍ଖଳା ତ ରହିଛି। କାରଣ ଯେଉଁ ଆସିଲା, ଯେଉଁ ରାୟ ଆସିଲା ସୁପ୍ରିମକୋର୍ଟଙ୍କର, ସୁପ୍ରିମକୋର୍ଟ ରାୟ ପରେ ଏମିତି ଆଉ କୌଣସି ଟେନସନ୍ ନାହିଁ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ତରଫରୁ ଏଠି 24 ଘଣ୍ଟା ପହରା ଦିଆଯାଉଛି। କାରଣ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ କେମିତି ଯେଉଁ ପୋଲିସ ବଳ ଯେଉଁ ଅଛନ୍ତି, ମାନେ କଡ଼ା ପହରି ଯେଉଁ ଦିଆଯାଉଛି। କାରଣ ଏଇ ଯେଉଁ ବିବାଦ ସ୍ଥଳ ଅଛି, ବିବାଦ ସ୍ଥଳକୁ ନା ଭିଡ଼ିଓଗ୍ରାଫି ଆଲାଉ ଅଛି, ନା କୌଣସି ଫଟୋ ପାଇଁ ଆଲାଉ ଅଛି। କେବଳ ଲୋକମାନେ ଯାଇକି ଦେଖିପାରିବେ, ଦେଖି ଯାଇକି ଆସିପାରିବେ। କିନ୍ତୁ ଯେହେତୁ କିଛି ଏଇ ଯେଉଁ ଅଞ୍ଚଳ ଯେଉଁ ଅଛି, ସେ ଅଞ୍ଚଳରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ବାହାର ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କର ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଯେ କେମିତି ଡିକି ଖୋଲିକି ଦେଖାଯାଉଛି, କୌଣସି ପ୍ରକାର ସାମ୍ବେଦନିକ ଜିନିଷପତ୍ର ଯେମିତି ନ ନେଇଯାଇପାରନ୍ତି ବା କୌଣସି ପ୍ରକାର ବିବାଦ ଯଦି ନ ହୁଏ। କାରଣ ଆପଣ ଜାଣିଛନ୍ତି, ଏକ ଅଯୋଧ୍ୟା ଏକ ବହୁତ ସେନ୍ସିଟିଭ୍ ଜାଗା ଯେଉଁ ରହିଛି। କାରଣ ଆଗରୁ ମଧ୍ୟ ଏଇ ଦଙ୍ଗା ହେଉ ବା ଅନ୍ୟାନ୍ୟ କୌଣସି ଯେଉଁ ଅପ୍ରୀତିକର ପରିସ୍ଥିତି ନେଇ ଅଯୋଧ୍ୟାକୁ ସବୁବେଳେ ଟେନସନ୍ ରହିଛି। ହାଇ 144 ସବୁବେଳେ ପ୍ରାୟ ଅଧିକାଂଶ ସମୟରେ ଲାଗି ରହିଥାଏ। ଯେଉଁ 144, ବର୍ତ୍ତମାନ ଏ 144 ମାନେ କିଛିଟା କୋହଳ କରାଯାଇଛି। ଲୋକ ସମଗ୍ର ଅଯୋଧ୍ୟାରେ 144 ନାହିଁ, କିନ୍ତୁ ପୋଲିସର ଯେଉଁ ସୁରକ୍ଷା ଯେଉଁ ରହିବା କଥା, ପୋଲିସ ସୁରକ୍ଷା ସେମିତି ଭାବେ କଡ଼ାକଡ଼ି କରାଯାଇଛି।